କାଳୀ ଝିଅ। ବାପା ମାଆଙ୍କର ଗୋଟେ ଝିଅ ମୁଁ। ରଙ୍ଗ ଟିକେ କଳା ମୋର। ରଙ୍ଗ ମୋର ଟିକେ କଳା ହେଲା ବୋଲି ଆଜି କେହି ନାହିଁ ମୋ ନିଜର। ଶୁଣ ସବୁ ଆଜି ମନ ଧ୍ୟାନ ଦେଇ କାହାଣୀ ମୁଁ ବଖାଣୁଛି। ମୋ କାହାଣୀ ଶୁଣିଲା ପରେ କହିବ ମୁଁ ଠିକ୍ କି ଭୁଲ କହୁଛି। ମନ ନ ଦେଖି ଆଜିର ମଣିଷ ଦେହର ରଙ୍ଗ ଖାଲି ଦେଖୁଛି। ଦେହର ରଙ୍ଗା କଳା ହେଲା ବୋଲି ଆଜି ଏ ସମାଜ ମୋତେ କାଳି କହି ଚିଡ଼ାଉଛି। କେମିତି ବଖାଣିବି ମୋର ଜୀବନେ କେତେ ଯେ ଦୁଃଖ କଷ୍ଟ ମୁଁ ସହିଛି। ସହିଛି ବୋଲି ତ ଦୀର୍ଘ ଏତେ କାଳ ଏକା ଏକା ମୁଁ କାଟିଛି। ଅନେକ ବାର ମୁଁ ମୋ ମାଆକୁ ମୋ ରଙ୍ଗ ବିଷୟରେ ପଚାରିଛି। ମାଆର ଉତ୍ତର ଗୋଟିଏ, କେବଳ ତୋ ବାପା ରଙ୍ଗ ତୋ ଦେହେ ଲାଗିଛି। ଯେଉଁ ସମାଜ ସବୁବେଳେ କୁହେ ବାପା ମୁହଁ ଆଣିଲେ ଝିଅ ସାରା ଜୀବନ ଖୁସି ରହେ, କିନ୍ତୁ ମୁଁ ବାପା ରଙ୍ଗ ଆଉ ମୁହଁ ଦୁଇଟା ଯାକ ଆଣିକି ବି ଖୁସି ପାଇଁ ଆଜି ମୁଁ ଦରାଣ୍ଡି ହେଉଛି। ମୋର ରଙ୍ଗ କଳା ବୋଲି ମୋ ନାଁ ବି ମୋତେ ଆଜି ଅଟ୍ଟହାସ୍ୟ କରୁଛି। ମୋ ନାଁ ସୌନ୍ଦର୍ଯ୍ୟ ହେଲେ ବି ଆଜି ଗୋରା ହେବା ପାଇଁ ମୁଁ ଲଢ଼ୁଛି। ଟିଭିରେ ଗୋରା ହେବା ପାଇଁ କ୍ରିମ୍ ଆଡ଼୍ ଦେଖିକି ମୋ ରୂପ କଥା ମୁଁ ଭାବୁଛି। ପିଲାବେଳେ ଭବିଷ୍ୟତ କଥା ଭାବିକି ସେହି ନାମୀ ବ୍ରାଣ୍ଡର କ୍ରିମ୍ ଆଣିବାକୁ ବାପାଙ୍କୁ ମୁଁ ମନାଉଛି। କେତେ ଯେ ବ୍ରାଣ୍ଡେଡ଼ କ୍ରିମ୍ ଆଣିକି ବାପା ଦେଉଛନ୍ତି ମୋତେ, ତାକୁ ଲଗାଇଲେ ମୁଁ ଅଳ୍ପ ଦିନରେ ଗୋରା ହେଇଯିବି କି ସତେ ଗୋରା ତକତକ ହେଲି ନାହିଁ, ମୁଁ ବ୍ରଣ ମେଞ୍ଚାଏ ବାହାରିଲା। ବ୍ରଣ ମେଞ୍ଚାଏ ବାହାରିକି ମୋହରି ମୁହଁକୁ ଆହୁରି କଦର୍ଯ୍ୟ କଲା। ଛୋଟବେଳେ ସିନା ମୋ ଦେହ ରଙ୍ଗର ମାଇନା ଆଦୌ ରହିଲା ନଥିଲା। ବଡ଼ ହେଲା ପରେ ବାହା ବୟସ ଆସିଲେ ଗୋରା ରଙ୍ଗ ଲୋଡ଼ା ହେଲା। ବାହା ବୟସ ଡେଇଁକି ଆଜି ମୋତେ 29 ବର୍ଷ ହେଲା, କିନ୍ତୁ ବାହାଘର ପାଇଁ ବର ମିଳୁନି, କାରଣ ମୋ ରଙ୍ଗ ବା ଦାଉ ସାଜିଲା। ଯିଏ ବା ଆସୁଛି ପାଖରେ ବସୁଛି, ଆଶ୍ୱାସନା ମୋତେ ଦେଉଛି, ତୁ ଏକା କାଳି ଝିଅ ନୁହେଁ ଲୋ, ମୋ ପୁରୀରେ ବା କାଳିଆ ଠାକୁର ବସିଛି। ମୁଁ ବି ଭାବିଲି ସତ କଥା ଏଇଟା, ଜଗତନାଥ କଳା ଅଟନ୍ତି, କିନ୍ତୁ ଆଉ ଗୋଟେ କଥା ଭାବି ଦୁଃଖ ହୁଏ, ତାଙ୍କ ପତ୍ନୀ ଲକ୍ଷ୍ମୀ ତ କାଳୀ ନୁହନ୍ତି। ସେ କଥା ଭାବିକି ମୁଁ ସବୁ କଥା ବୁଝିଯାଏ, କାହିଁକି ନା ବାହା ହେବା ପାଇଁ କେବଳ ପୁରାଣରେ ନୁହେଁ ବରଂ ଆଜି ଦୁନିଆରେ ବି କେବଳ ଗୋରା ଝିଅ ହିଁ ଦରକାର। ଯଦି ସତରେ କେଉଁ ନାମୀ ଠାକୁରଙ୍କ କାଳୀ ପତ୍ନୀ ଗୋଟେ ଥାଆନ୍ତା, ତେବେ ସେହି ଠାକୁରଙ୍କ ଆଶୀର୍ବାଦରୁ ମୋତେ ବି ଗୋଟେ ବର ଆଜି ମିଳିଥାନ୍ତା। ସେଥିପାଇଁ ତ କହୁଛି, ଯଦି ଇନ୍ଦ୍ରପୁରୀରେ ଉର୍ବଶୀ ରମ୍ଭାଙ୍କ ରଙ୍ଗ କାଳି ଯଦି ହୋଇଥିବ, ତାହେଲେ ଆଜି ଏ ସଂସାରରେ ଗୋରୀ ଝିଅଙ୍କ ପରି ଆମ କାଳୀ ଝିଅଙ୍କ ପାଇଁ ବି ବର ପାତ୍ର ମିଳିଯିବ।